ଏହି ମୁହୂର୍ତ୍ତରେ ଓଡ଼ିଶାର ମୁଖ୍ୟ ସମାଚାର। ବିଧାନସଭା ମୁଲତବୀ। ଆଜି ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଏହା ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ କରିଛି। ସୁଭଦ୍ରା ଯୋଜନାକୁ ନେଇ ନୂଆ ଗାଇଡଲାଇନ। ସୁଭଦ୍ରା ଯୋଜନାରେ ବାକି ରହିଯାଇଥିବା ହିତାଧିକାରୀଙ୍କ ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ ହୋଇନାହିଁ, ସେମାନଙ୍କୁ ତୁରନ୍ତ eKYC ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆଗାମୀ କିସ୍ତି ଠିକ୍ ସମୟରେ ମିଳିପାରିବ। ପାରାଦୀପରେ ହତ୍ୟାକାଣ୍ଡ ସନ୍ଦେହ। ପାରାଦୀପ ବନ୍ଦର ନିକଟରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି। ବର୍ତ୍ତମାନ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଲଘୁଚାପ ସତର୍କତା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଗଞ୍ଜାମ, ପୁରୀ ଓ ଜଗତସିଂହପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। କେନ୍ଦ୍ରାପଡ଼ା ରାଜକନିକାରେ ଏକ ଘରୋଇ ସ୍କୁଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ତଦନ୍ତ କଡ଼ାକଡ଼ି କରାଯାଇଛି। ଅଭିଯୁକ୍ତ ଚାରି ଶିକ୍ଷକଙ୍କ ବିରୋଧରେ ଜୋକ୍ସା ଆକ୍ଟ ଲାଗିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଓ ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱରରେ ସଡ଼କ ଦୁର୍ଘଟଣା। ଆଜି ସକାଳେ ବାଲେଶ୍ୱର ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଲ ଯାଉଥିବା ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଏକ ଅଜଣା ବାଇକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୋଲିସ ମୃତଦେହ ଜବତ କରିବା ସହ ସିସିଟିଭି ଫୁଟେଜ ସାହାଯ୍ୟରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି। ନୂତନ ସରକାରୀ ପଦବୀ। ଓଡ଼ିଶା ପ୍ରଶାସନିକ ସେବା ଓ ଶିକ୍ଷା ବିଭାଗରେ ପ୍ରାୟ 5000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଆସନ୍ତା ମାସରୁ ଓପିଏସସି ମାଧ୍ୟମରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ବୃଦ୍ଧାବସ୍ଥା ଭତ୍ତା ବୃଦ୍ଧି। ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ବୃଦ୍ଧା ଓ ବିଧବାମାନଙ୍କ ଖାତାକୁ ବର୍ଦ୍ଧିତ ଟଙ୍କା ପଠାଯିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଅଧିକ ହିତ। ବାରବାଟୀ କ୍ରିକେଟ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ କାଉଣ୍ଟରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। କ୍ରୀଡ଼ା ପ୍ରେମୀମାନଙ୍କୁ ଛିଡ଼ା ହୋଇଥିବା ବେଳେ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ଖରା ପାଇଁ ବ୍ୟବସ୍ଥା। ପୁରୀ ଶ୍ରୀମନ୍ଦିରରେ ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ପାଣି ସିଞ୍ଚନ ସହ ଭକ୍ତମାନଙ୍କ ପାନୀୟ ଜଳ ସୁବିଧା କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ସମନ୍ୱୟରେ ସମ୍ପାଦନ ହେଉଛି। ସୁନୁସୁନିଆ ଶାଗରେ ସଫଳତା। ଗଞ୍ଜାମ ଜିଲ୍ଲାର କିଛି ଯୁବକ ଦାଦନ ଖଟିବା ଛାଡ଼ି ନିଜ ଗାଁରେ ସୁନୁସୁନିଆ ଶାଗ ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସରକାର ଏହି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ସହ ଏହାର ବଜାରୀକରଣ ପାଇଁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁନାର ମୂଲ୍ୟ ହ୍ରାସ। ଓଡ଼ିଶାରେ ଆଜି ସୁନା ଦରରେ ଭରି ପିଛା 500 ଟଙ୍କା ହ୍ରାସ ଘଟିଛି। ବିବାହ ଋତୁ ଚାଲିଥିବାରୁ ଗ୍ରାହକମାନେ ଅଧିକ ସଂଖ୍ୟାରେ ଗହଣା ଦୋକାନରେ ଭିଡ଼ ଜମାଉଛନ୍ତି। ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ କମିବା ଯୋଗୁଁ ସ୍ଥାନୀୟ ବଜାରରେ ଏହାର ପ୍ରଭାବ ପଡ଼ିଥିବା ବ୍ୟବସାୟୀ କହିଛନ୍ତି।
ମଦ କାରବାର ନିୟମ। ଅବକାରୀ ବିଭାଗ ପକ୍ଷରୁ ମଦ ବୋତଲ ନୂତନ ହଲୋଗ୍ରାମ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ନକଲି ମଦ କାରବାର ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି। ଯେଉଁ ଦୋକାନୀ ଏହାକୁ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଅପହରଣ ଘଟଣା। ବଲାଙ୍ଗୀର ବିବାହ ମଣ୍ଡପରୁ କନ୍ୟା ଅପହରଣ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। କନ୍ୟାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଗାଁରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଯୋଜନା। କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନାରେ 19ତମ କିସ୍ତି ଫେବୃଆରୀ ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ମିଳିଛି। ଓଡ଼ିଶାର ପ୍ରାୟ 40 ଲକ୍ଷ ଚାଷୀ ଏହି ଯୋଜନାରେ 2000 ଟଙ୍କା ଲେଖାଏଁ ପାଇବେ। କୃଷି ବିଭାଗ ପକ୍ଷରୁ ତାଲିକା ଚୂଡ଼ାନ୍ତ କରାଯାଇଛି। ଶିମିଳିପାଳ ନିଆଁ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଆରମ୍ଭ ହେଲାଣି। ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଦିନରାତି ଚେଷ୍ଟା କରୁଛନ୍ତି। ଉପଗ୍ରହ ସୂଚନା ମାଧ୍ୟମରେ ନିଆଁ ଲାଗିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଏବେ ସନ୍ତୋଷଜନକ ରହିଛି। ଖରାଦିନେ ବିଦ୍ୟୁତ ଉତ୍ପାଦନ ଓ ଚାଷ ପାଇଁ ପାଣିର ଅଭାବ ହେବ ନାହିଁ ବୋଲି ଡ୍ୟାମ କର୍ତ୍ତୃପକ୍ଷ କହିଛନ୍ତି। କେନାଲ ମାଧ୍ୟମରେ ରବି ଚାଷ ପାଇଁ ନିୟମିତ ପାଣି ଛଡ଼ାଯିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନୂଆ ଆନ୍ତର୍ଜାତିକ ବିମାନ ସେବା ପାଇଁ ପ୍ରସ୍ତୁତି ଚାଲିଛି। ଦୁବାଇ ଓ ବ୍ୟାଙ୍କକ୍ ପରେ ଏବେ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ ପାଇଁ ବୁଝାମଣା ଶେଷ ହୋଇଛି। ଏହା ଓଡ଼ିଶାର ପର୍ଯ୍ୟଟନ ଓ ବ୍ୟବସାୟକୁ ବହୁତ ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ସେ ସମ୍ବଲପୁର ଓ ବରଗଡ଼ କୃଷି ଭିତ୍ତିଭୂମିର ବିକାଶ ପାଇଁ ଅତିରିକ୍ତ ପାଣ୍ଠି ଘୋଷଣା କରିଛନ୍ତି। ସମୟ ସୀମା ମଧ୍ୟରେ ପ୍ରକଳ୍ପ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୋ ବସ୍ ସେବା ବୃଦ୍ଧି। ରାଜ୍ୟ ପରିବହନ ବିଭାଗ ଓ ମୋ ବସ୍ ସେବାକୁ ଆଉ ପାଞ୍ଚଟି ନୂଆ ସହରରେ ଆରମ୍ଭ କରିବାକୁ ଯୋଜନା କରିଛି। ବାଲେଶ୍ୱର, ବାରିପଦା ଓ କୋରାପୁଟ ଭଳି ସହରରେ ଯାତ୍ରୀମାନେ ଏହି ସେବା ପାଇପାରିବେ। ନୂଆ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିକ୍ ହେବ। ଜାଗର ପରଦିନ ପରମ୍ପରା। ମହାଶିବରାତ୍ରି ପରଦିନ ଓଡ଼ିଶାରେ ଅନେକ ସ୍ଥାନରେ କଲରା ତରକାରୀ ଖାଇବାର ପରମ୍ପରା ପାଳିତ ହେଉଛି। ଆଜି ବଜାରରେ କଲରା ଦର ଆକାଶ ଛୁଆଁ ହୋଇଥିବା ବେଳେ ମଧ୍ୟ ଲୋକମାନେ ଆଗ୍ରହର ସହ ଏହାକୁ କିଣୁଥିବା ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ। ତାଳଚେର ଓ ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଏନଜିଟି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରଦୂଷଣ ନିୟମ ଉଲ୍ଲଂଘନ କରୁଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ କୋଟି କୋଟି ଟଙ୍କାର ଜରିମାନା ଲଗାଇଛି। ସେମାନଙ୍କୁ ଅତ୍ୟାଧୁନିକ ଫିଲ୍ଟର ଲଗାଇବାକୁ କୁହାଯାଇଛି। ହସ୍ତଶିଳ୍ପରେ ଚାଲିଥିବା ରାଜ୍ୟସ୍ତରୀୟ ହସ୍ତଶିଳ୍ପୀ ମେଳାରେ ଓଡ଼ିଶାର ପଟ୍ଟଚିତ୍ର ଓ ପଥର ଖୋଦା ବିଦେଶ ପର୍ଯ୍ୟଟକମାନେ ଖୁବ୍ ପସନ୍ଦ କରିଛନ୍ତି। ଏହି ମେଳାରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇସାରିଥିବା ଆୟୋଜକ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ କାର୍ଡ। ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତର ମିଶ୍ରଣ ପରେ କାର୍ଡ ବଣ୍ଟନ ଜୋରସୋରରେ ଚାଲିଛି। ଏବେ ସରକାରୀ ଡାକ୍ତରଖାନା ବ୍ୟତୀତ ଘରୋଇ ହସ୍ପିଟାଲରେ ମଧ୍ୟ ଗରିବ ଲୋକମାନେ ସହଜରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏହା ସ୍ୱାସ୍ଥ୍ୟ ସେବାର ବଡ଼ ପରିବର୍ତ୍ତନ ଆଣିଛି। ସାଇବର ସତର୍କତା। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଠକେଇ ବିରୋଧରେ ଜନସଚେତନ ଅଭିଯାନ ଆରମ୍ଭ ହୋଇଯାଇଛି। ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା ଓ ନିଜର ଓଟିପି କାହାକୁ ନ ଦେବା ପାଇଁ ଲୋକଙ୍କୁ ବୁଝାଇଛି। ଠକେଇ ହେଲେ ତୁରନ୍ତ 1930 ନମ୍ବରରେ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। କୃଷି ବଜେଟ ପ୍ରସ୍ତୁତି। ଆସନ୍ତା ବଜେଟରେ କୃଷି ପାଇଁ ରେକର୍ଡ ପରିମାଣର ଅର୍ଥ ବ୍ୟୟବରାଦ ହେବାକୁ ଯାଉଛି। ଚାଷୀଙ୍କୁ ବିନା ସୁଧରେ ଋଣ ଓ ମାଗଣା ବିହନ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବେସରକାରୀ ସଂସ୍ଥାକୁ ଅଧିକ ସବ ଘୋଷଣା କରାଯାଇପାରେ।
ଐତିହାସିକ ବାଲିଯାତ୍ରା ପଡ଼ିଆ ଓ କାଠଯୋଡ଼ି ନଦୀ ପଠାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସେଠାରେ ୱାକୱେ ଓ ନାଇଟ୍ ମାର୍କେଟ କରିବା ପାଇଁ ସିଏମସି ଯୋଜନା ପ୍ରସ୍ତୁତ କରିଛି। ଏହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ। ଓଡ଼ିଆ ଭାଷା ପ୍ରଚାର। ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏହାକୁ ପାଳନ କରୁନାହାନ୍ତି, ସେମାନଙ୍କୁ ନୋଟିସ୍ ଜାରି କରାଯାଉଛି। ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଖବରକୁ ଏଇଠି ସମାପ୍ତ।